ସୁର ରାଉତରାୟ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଗାଡ଼ି କିମ୍ବା ମୋବାଇଲ ଧରିବା ପାଇଁ ଡରୁଛନ୍ତି?
ତେଣୁ ମୁଁ ଗାଡ଼ି ଚଲାଏନି, କାରଣ ଜୀବନଟା ପଳେଇବ। କାରଣ ମୁଁ ଯଦି ଇଆଡ଼େ ନମସ୍କାର ହେଲା ବେଳକୁ ଇଆଡ଼େ ଆଡ଼େ ହେଇଯାଇଥିବ। ଡ୍ରାଇଭିଂ ଜାଣିନି କି ମୋବାଇଲ ଧରି ଜାଣିନି। ଅତ୍ୟଧିକ ୱାର୍କ ଲୋଡ଼, ଏଇଥିରେ ମୋତେ 18 ଘଣ୍ଟା ଖଟିବାକୁ ପଡ଼େ। ଯଦି ମୋବାଇଲ ମୁଁ ଧରିବି, ତାର ଅଳ୍ପ ଦିନେ ଯାହା ଟିକେ ବଞ୍ଚିବାର ଅଛି ସମୟ, ବୋଧେ ବେଡ଼ିଂ ବନ୍ଧା ହେଇଯିବ। ଏବଂ 5:30 ନିଦ ମୋର ଭାଙ୍ଗିବ। ଫିଟିଂ ଫେର 5:30ରୁ ଆମର ସବୁ ଡିପୋ ଅଛି, ସେଣ୍ଟର ଅଛି, ଚା ଦୋକାନ ଅଛି, ଖଟି ଅଛି, ସମୟ କଟିବ। ମାଳିଟିଏ ଅଛି, ତାର ଫୋନ୍ ଅଛି, ରୋଷେଇଆଟିଏ ଅଛି, ତାର ଫୋନ୍ ଅଛି।
ମାନେ ଆପଣ ଡ୍ରାଇଭର, ମାଳି, ରୋଷେଇଆଙ୍କ ଫୋନରେ କଥା ହୁଅନ୍ତି?
ହଁ, ସେମାନେ ଖବର ଦେବେ, ବାବୁଙ୍କୁ ଦିଅ, ଦେବେ। ଯୋଡ଼ିଏ ପିଏ ଅଛନ୍ତି, ସେ ବି ମୋତେ ଦେବେ। ତେଣୁ ମୋ ମନେକର ଆମେ ଏଠି ବସୁଛୁ, ଆମର ଏ ନିରଞ୍ଜନପୁର ଦେବ, ତା ପାଖକୁ ଗୋଟା କିଏ ଫୋନ୍ କରିଦେବେ, ସୁରାଇ ଅଛନ୍ତି ନା? ହଁ, ଧରେଇ ଦେବ। ବାବୁଲି ମଦନପୁରର, ସେ ଧରେଇ ଦେବ, ମୁଁ ଧରିଲି। ତେଣୁ ଯେଉଁ ସମ୍ପର୍କ ଅଛି, ଭାଇଚାରିଆ ସମ୍ପର୍କ, ସେଇଥିରେ ମେଣ୍ଟେନ୍ ହେଇଯାଏ। ତେଣୁ ମୁଁ ଗାଡ଼ି ଚଲାଏନି, କାରଣ ଜୀବନଟା ପଳେଇବ। କାରଣ ମୁଁ ଯଦି ଇଆଡ଼େ ନମସ୍କାର ହେଲା ବେଳକୁ ଇଆଡ଼େ ଆଡ଼େ ହେଇଯାଇଥିବ। ଡ୍ରାଇଭିଂ ଜାଣିନି କି ମୋବାଇଲ ଧରି ଜାଣିନି। MLA 77ରେ ଗୋଟେ ରାଜଦୂତ ମୋଟରସାଇକେଲ, 4 ଟର୍ମ MLA ମୁଁ ସେ ରାଜଦୂତ ମୋଟରସାଇକେଲରେ। ସେ ରାଜଦୂତ ମୋଟରସାଇକେଲ ଧରିଲି ବୋଲି ଏ ଅଞ୍ଚଳବାସୀଙ୍କୁ ଧରି 42ଟା ହାଇସ୍କୁଲ, 17ଟା କଲେଜ, 10ଟା ଡାକ୍ତରଖାନା ହେଇଛି, ଅନ୍ୟାନ୍ୟ କାମକୁ ଛାଡ଼ିକିରି। ମୁଁ ଯଦି କାରରେ ଚଢ଼ିଥାନ୍ତି, ଏତେ ହାଇସ୍କୁଲ ହେଇପାରିନଥାନ୍ତା, କଲେଜ ହେଇପାରିନଥାନ୍ତା। ଏ ସବୁ ଜନସାଧାରଣଙ୍କ ସହଯୋଗ। ଏ ଯାହାକୁ ସବୁ ଦେଖୁଛନ୍ତି ଭୁବନେଶ୍ୱର ଜଟଣୀ ଏ ଅଞ୍ଚଳର ଡକ୍ଟର ମହତାବ, ଇଏ ଗୋଟିଏ ଲୋକ, ଏ ଦାସପୁରିଆ ଘର, ଏଇ ଦେଖନ୍ତୁ ଅଇଁଠି ତା ନାଁ, ତାର ଯେତିକି ସମ୍ପତ୍ତି ଏଇନା ମିନିମମ୍ 200 କୋଟି। ମହତାବ ସମସ୍ତଙ୍କୁ ମୁଁ ଏଠି କୋଟି କରିଦେଇଛନ୍ତି। ଏ କପିଳେଶ୍ୱର ଧରି ଯାହାକୁ ଦେଖିବେ, ଓଲ୍ଟାଉନ୍ ଧରି ଯେତେ ଦେଖୁଛନ୍ତି ଗାଁ ସବୁ କୋଟିପତି। କାରଣ ସମସ୍ତଙ୍କର 5 ଏକର, 3 ଏକର, 2 ଏକର ଘରେ ଜମି ଅଛି। ଆଉ ଭୁବନେଶ୍ୱର ଚାରିପାଖ ଯାକ ସବୁ କୋଟିପତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।